ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିନୀ କ୍ରିଏସନ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଓ ଓଡ଼ିଆ ପାଲାକୁ। ଏହି କାର୍ଯ୍ୟକ୍ରମଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଜଗନ୍ନାଥ ଦାସ ଭାଗବତରେ ସୁନ୍ଦର ଭାବରେ ନବାକ୍ଷରୀ ଛନ୍ଦରେ ଲେଖିଦେଲେ, ଯାହାର କ୍ଷୟ ବୃଦ୍ଧି ନାହିଁ, ଅଳପ ବହୁତ ନୁହଇ, ଅଳପ ବହୁତ ଅଳପ ବହୁତ ନୁହଇ, କେମିତି ଏକ ରୂପେ ଥାଇ, ଆଦି ଉପାଧି ତାର ଆଦି ଉପାଧି ତାର ଆଦି ଉପାଧି ତାର। ମା, ଯାହାର କ୍ଷୟ ନାହିଁ, ଯାହାର ବୃଦ୍ଧି ନାହିଁ, ମା, ଯିଏ କମେନି କି ଯିଏ କେବେ ବଢେନି, ସେ ହେଲା ସତ୍ୟ। ମାଉସୀ ମୁଣ୍ଡ ଟୁଙ୍ଗାରୁଛୁ, ବୁଝିପାରିଲ? ଯାହାର କ୍ଷୟ ନାହିଁ, ଯାହାର ବୃଦ୍ଧି ନାହିଁ, ଯିଏ ବଢେନି କି ଯିଏ କମେନି, ସେ ପୁଣି ସତ୍ୟ।
ମାଉସୀ ବୁଝି ନା ବଞ୍ଚେଇ ଇଏ କିଲିମ କଣ? ଯେତିକି ସେତିକି।
ମା, ପ୍ରକୃତର ସତ୍ୟ ଆମେ କାହାକୁ କହିବା? ଖାଲି ବଢେନି କମେନି କହିଦେଲେ ଚଳିବ? ପ୍ରକୃତର ସତ୍ୟ ଆମେ କାହାକୁ କହିବା? ଏ ଆତ୍ମା ହର୍ତ୍ତା କର୍ତ୍ତା ଦାତା, ଆତ୍ମା ଈଶ୍ୱର ପିତା ମାତା, ଆତ୍ମା ଈଶ୍ୱର ପିତା ମାତା, ଏଣୁ ଅଶେଷ ଚରାଚର, ଆତ୍ମା ନାହିଁ ସତ୍ୟ ପର, ଆତ୍ମା ନାହିଁ ସତ୍ୟ ପର। ଏ ଆତ୍ମା ହର୍ତ୍ତା କର୍ତ୍ତା ଦାତା, ଆତ୍ମା ଈଶ୍ୱର ପିତା ମାତା, ଏଣୁ ଅଶେଷ ଚରାଚର, ଆତ୍ମା ସତ୍ୟ ନାହିଁ ପର। ମା, ଇଏ ଆତ୍ମା ଛଡା ଦୁନିଆର ସତ୍ୟ କିଛି ନାହିଁ। ମା, ଇଏ ଆତ୍ମା ଛଡା ଦୁନିଆର ସତ୍ୟ କିଛି ଅଛି? ମା, ଅଛି ଆତ୍ମା ଛଡା ଦୁନିଆର ସତ୍ୟ? ଯଦି ଆତ୍ମା ଛଡା ଦୁନିଆର ସତ୍ୟ କିଛି ନାହିଁ, ତାହେଲେ ମରୁଛି କିଏ? ଆରେ, କଥାରେ କହନ୍ତିନି, କିଏ କହେ ବୁଢା ପାଟି ବାଟେ ମଲା ଯା ପାଟି, କିଏ କହେ ବୁଢା ଆଖି ବାଟେ ମଲା, କିଏ କହେ ବୁଢା ହେଇ, ମରୁ ମରୁ ମରୁ। ମା, ଇଏ ଗାଁ ଗାଉଁଲିରେ ଯଦି ବୁଢା ଲୋକଟିଏ ଆଖି ଖୋଲିକି ମରେ, ସେ ଆହା, ଏ ଆଖି ବାଟେ ପ୍ରାଣବାୟୁ ଚାଲିଗଲା। କଣ ଦେଖିଥାନ୍ତା? ଇଏ ବୁଢା ବୁଢୀ ଟିଭି ଦେଖୁଛନ୍ତି। ମା, ଆଗ କାଳରେ ଯେତେବେଳେ ପୁଅ ବିବାହ କରେ, ଘରକୁ ବୋହୂଟିଏ ଆସେ, ବୋହୂ ସନ୍ଧ୍ୟା ବେଳେ ସକାଳେ ଗୀତା ଭାଗବତ ପଢେ, ଶାଶୁ ଶ୍ୱଶୁର ବସିକି ଶୁଣନ୍ତି, ନୁହେଁ? ମା, ଏବେ ଆଉ ଗୀତା ଭାଗବତ ଆଉ ପଢା ହଉନି ଗାଁ ଗାଁ।
ଆରେ, ଘରେ ନାହିଁ। ମୁଁ ଗଲାବେଳକୁ ପାଲାକୁ ଧରିକି ମୋ ପୁଅ ଚଣା ବାଲାକୁ ଯାଇକି ମୁଟ ଖାଇଲି ଗୀତା ଭାଗବତ।
ଅଲଜ୍ୟା। ଇଏ ଓଡ଼ିଶାର ପରମ୍ପରା, ଓଡ଼ିଶାର ଧର୍ମଶାସ୍ତ୍ର ହେଲା ଗୀତା ଭାଗବତ, ନୁହେଁ? ପରମ ଶାସ୍ତ୍ର ଭାଗବତ ପଣ୍ଡିତ ବିଚାର କରିବେ। ଓଡ଼ିଶାର ପରମ୍ପରା, ଓଡ଼ିଶାର ଧର୍ମଶାସ୍ତ୍ର ହେଲା ଗୀତା ଭାଗବତ। ଇଏ କହିଲା, ମୋ ପୁଅକୁ ମୋ ପୁଅ ଦେଇକି ତାକୁ ଖାଇଦେଇ।
ମୁଁ ଗଲାବେଳକୁ ନାହିଁ।
ମା, ଯାହାକୁ ପଚରା ଯାଏ, ତମେ ଇଏ ଭାଗବତ ପଢୁଛ? ହଁ, ମୁଁ ପଢୁଛି।
ଇଏ ଭାଇ ଭାଗବତ ପେଣ୍ଡୁଳି।
ହେଇ, ହଁ, ଇଏ ସନ୍ଧ୍ୟା ବେଳେ ଗୋଟେ ଅଧ୍ୟାୟ।
ସକାଳେ ଗୋଟେ ଅଧ୍ୟାୟ ପଢୁଛି। ହଁ ମାଲ, ଇଏ ସନ୍ଧ୍ୟା ବେଳେ ଗୋଟେ ଅଧ୍ୟାୟ, ସକାଳେ ଗୋଟେ ଅଧ୍ୟାୟ ପଢିକି ଲାଭ କଣ? ମା, ଇଏ ଭାଗବତର ଉପର ମଇଲାଟରେ ଯୋଉ ଲେଖାଯାଇଛି ଭାଗବତ, ଇଏ ଚାରି ଅକ୍ଷରର ମାନେ ଆମେ ଦିନେ ଜାଣିପାରିଲେ ନା। ମା, ଇଏ ଚାରି ଅକ୍ଷରର ମାନେ ଆମେ ଦିନେ ଜାଣିପାରିଲେନି। ମା, ଇଏ ଭାଗବତ ପଢିକି ଲାଭ କଣ? ଘର ହେଲା ଭାବ, ଗର ହେଲା ଜ୍ଞାନ, ବର ହେଲା ବ୍ରହ୍ମ, ପର ହେଲା ତତ୍ତ୍ୱ। ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ ଯାହା ପାଖରେ ନାହିଁ, ମା, ଇଏ ଗୋଟେ ଅଧ୍ୟାୟ ଭାଗବତ ପଢିକି ଲାଭ କଣ? ନୁହେଁ ମା? ମା, ଯଦି ଆଖି ଖୋଲିକି ମରେ କହିବା ଆଖି ବାଟା ପ୍ରାଣବାୟୁ ଗଲା। ଯଦି ପାଟି ଖୋଲିକି ମରେ କୋଉଠି? ବସ। ମା, ଇଏ ଆଖି ବାଟେ ଯାଏନି କି ପ୍ରାଣବାୟୁ ପାଟି ବାଟେ ଯାଏ ନା। ଇଏ ଶରୀରରେ 10ଟା ବାଟ, 10 ବାଟ ମଧ୍ୟରୁ ଗୋଟିଏ ବାଟରେ ଯାଏ। ଲେଖିନାହାନ୍ତି ଯଶୋବନ୍ତ, ଇଏ ରଖିଲା ଦଶ ବାଟ ଲଗାଇଲା କବାଟ, ରଖିଲା ଦଶ ବାଟ ଲଗାଇଲା କବାଟ, ଦେଖି ସୁମୁନା ଦୁଆରେ ରହିଲେ ନନ୍ଦ, ଦେଖି ସୁମୁନା ଦୁଆରେ ରହିଲେ ନନ୍ଦ। ମା, ଇଏ ଶରୀରରେ 10ଟା ବାଟ ଅଛି ଲୋ। ଇଏ 10ଟା ବାଟ ମଧ୍ୟରୁ ଜୀବ ଗୋଟେ ବାଟ ଦେଇ ଯାଏ ଆଉ ଗୋଟେ ବାଟ ଦେଇ ଆସେ।
ସେଇ ଦିଟା ବାଟ ଭୁଲ ଭୁଲ, ଆଉ 10ଟା ବାଟ।
ଭୁଲ।
ସବୁ ଦିଟା ବାଟ।
ଦିଟା ବାଟ। ଆରେ, ଇଏ ଯଶୋବନ୍ତ ଲେଖିଲେ କଣ ଭୁଲ ଲେଖିଲେ?
ଭୁଲ ଲେଖିଦେଇଥିବେ।
ତମର ପ୍ରମାଣ ଦିଅ ଦିଟା।
ତମେ ପ୍ରମାଣ ଦେଇପାରିବ ଶରୀରରେ ଦିଟା ବାଟ?
ଦିଟା ବାଟ।
ହଁ, ଯଦି ପ୍ରମାଣ ଦେଇଦବ, ଏ ମଞ୍ଚ ଉପରେ ମୁଁ ତୁମକୁ ପୁରସ୍କାର ଦେବି।
ଦିଟା ବାଟ ବା ଦେଖାଯାଉଛି, ଦିଟା ବାଟ।
ଗୋଟେ ହେଲା ଲୋଡ।
ଆଜ୍ଞା।
ଆଉ ଗୋଟେ ହେଲା ଅନଲୋଡ।
ଏଇଟା ଖାଲି ଜାଣିଥିବୁ, ଖାଲି ଲୋଡ କରିବ, ଅନଲୋଡ କରିବ, ଆଉ କିଛି ନାହିଁ।
ସେଇଆ ପା। ତାହେଲେ 10ଟା ବାଟ ଅଛି।
ଗଣ।
ହଁ।
ଆଖି ଦୁଇ।
ଦୁଇ।
ନାକପୁଡ଼ା ଦୁଇ।
ଚାରି।
କାନ ଦୁଇ, ଜଣେ ଗଣ।
ଛଅ।
ପାଟି।
ସାତ।
ଲିଙ୍ଗଦ୍ୱାର।
ଆଠ।
ମଳଦ୍ୱାର।
ନଅ।
ଆହୁରି ଗୋଟିଏ ଅଛି।
ଗୋଟେ ଚୁରା ଲିଙ୍ଗ ଗୋଟେ ଅଛି।
ବୁଢା ହେଲଣି, ଶରୀର ଭିତରେ ଚୁରା ନେଇକି। ନା, ଗୋଟିଏ ବାଟ ଅଛି। ସେ ବାଟ କେଉଁଠି?
କେଉଁଠି?
ଯଶୋବନ୍ତ ପ୍ରମାଣ ଦେଲେ। ଜୀବ ଯେଉଁ ବାଟେ ଯାଇ, ଜୀବ ଯେଉଁ ବାଟେ ଯାଇ, ସେଇ ବାଟେ ଯିବ ଆସିବ। ମା, ଜୀବ ପ୍ରବେଶ କରେ ଯେତେବେଳେ ଶରୀରକୁ, ଇଏ ଦୁକୁ ଦୁକି ପଥ ଦେଇ ପ୍ରବେଶ କରେ। ଯେତେବେଳେ ଜୀବ ଚାଲିଯାଏ ନା ମା, ଇଏ ଦୁକୁ ଦୁକି ପଥ ଦେଇ ଚାଲିଯାଏ। ଯେତେବେଳେ ଜୀବ ଚାଲିଯାଏ, ଦେଖିବ ଦୁକୁ ଦୁକିଟି ଗୋଟେ କଣା ହୋଇଯାଇଥିବ।
ଦେଖେନି, କଣା ହେଇନି।
ହେଇ! ହେଇ! ଧକ୍କା ମାରିକି କାଢିଦେବି। ଆରେ, ସିଆଡେ ସବୁ ବଞ୍ଚିଛନ୍ତି।
ଆପଣ କହିଲେ ବା କଣା।
ମରିଗଲେ କଣା ହୁଏ, ସେ ବଞ୍ଚି ଥାଉ ଥାଉ ତା କଣା ଦେଖିଲେଣି।
ଆଇଷରେ ନେଇଯିବା ପାଇଁ।
ବସ। ମା, ଦୁକୁ ଦୁକି ବାଟେ ପ୍ରବେଶ କରେ, ଦୁକୁ ଦୁକି ବାଟେ ଚାଲିଯାଏ ଆତ୍ମା, ନୁହେଁ? ତେଣୁ ଆତ୍ମା ହେଲା ସତ୍ୟ। ଆତ୍ମା ସଦା ସର୍ବଦା ମା ମିଥ୍ୟା ନୁହେଁ, ନୁହେଁ? ଗୀତା ପ୍ରମାଣ ଦେଲେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକ, ନ ଚୈନଂ କ୍ଲେଦୟତ୍ୟାପଃ, ୟଂ ନ ସଂଶୟନ୍ତି ମାରୁତଃ। ନା, ଆତ୍ମାକୁ କେବେ ଜଳ ବୁଡ଼ାଇ ପାରେ ନା। ଏଇ, ଅନ୍ୟମନସ୍କ କଣ ହଉଛି? ଆତ୍ମାକୁ।
ଦଳ ବୁଡ଼ାଇ ପାରେ ନା, ଅସ୍ତ୍ର ହାଣି ପାରେ ନା, ନିଆଁ କେବେ ପୋଡ଼ି ପାରେ ନା। ଆତ୍ମା ହେଲା ମା ସଦା ସର୍ବଦା ସତ୍ୟ। କେ ପାଦ ପାଣି ନାହିଁ ତାଙ୍କୁ ଧରିବ
ଏଇ ତାର ଭିଡିଓ ଟିକେ ରେକର୍ଡ କରତେ ଆସିଥିଲି।
ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଏ ତ ବ୍ରହ୍ମ ସ୍ୱରୂପ, ଏ ତ ବ୍ରହ୍ମ ସ୍ୱରୂପ ଦେଖାଯାଏ। ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ?
ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ହଁ ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।